Hello friends, welcome to Utkal Job World YouTube channel. Vacancy ରହିଛି ଆପଣଙ୍କ ସମ୍ବଲପୁର ଜିଲ୍ଲାରେ, ଯାହାକି ଆପଣଙ୍କ ଏସ୍ଆଇଏସ୍ ଏବଂ ସମ୍ବଲପୁର ବ୍ଲକ ତରଫରୁ ମିଳିତ ଆନୁକୂଲ୍ୟରେ ଆପଣଙ୍କ ନିଯୁକ୍ତି ପ୍ରକ୍ରିୟାଟି ରହିଛି। ଏସ୍ଆଇଏସ୍ ହେଉଛି ଆପଣଙ୍କର ବହୁରାଷ୍ଟ୍ରୀୟ ପବ୍ଲିକ୍ ଲିମିଟେଡ୍ ସୁରକ୍ଷା କମ୍ପାନୀ ଅଟେ। ଏହାର ହେଡ଼କ୍ୱାର୍ଟର ଆପଣଙ୍କ କଟକରେ ରହିଛି। ସମ୍ବଲପୁରରେ ଏଥିପାଇଁ ଭ୍ୟାକେନ୍ସି ରହିଛି। ସମ୍ବଲପୁରରେ ସମୁଦାୟ 182ଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି, ଦଶମ ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଦଶମ ଫେଲ୍ ହେଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ବୟସ ରହିଛି 21ରୁ 36 ବର୍ଷ। ଉଚ୍ଚତା ଆପଣଙ୍କର 167.5 ହେଇଥିବା ଦରକାର। ଓଜନ ରହିଛି 56ରୁ 90 କେଜି। ଏଥିପାଇଁ ଆପଣଙ୍କ ଦରମା ରହିଛି 14,000ରୁ 28,000 ଟଙ୍କା। ଯଦି ଆପଣଙ୍କ ସିଲେକ୍ସନ୍ ପ୍ରୋସେସରେ ସିଲେକ୍ସନ୍ ହେଉଛି, ତାହେଲେ ଆପଣଙ୍କ ଏହା ସ୍ଥାୟୀ ଚାକିରି ଅଟେ। ବେତନ ବୃଦ୍ଧି ଆପଣଙ୍କ ରହିବ, ପ୍ରମୋସନ୍ ରହିବ, ବୋନସ୍ ରହିବ। ଯଦି ଲଗାତାର 10 ବର୍ଷ ଆପଣ କାର୍ଯ୍ୟ କରିବେ, ତାହେଲେ ଆପଣଙ୍କୁ ପେନ୍ସନ୍ ବ୍ୟବସ୍ଥା ମଧ୍ୟ ରହିବ, ଗ୍ରାଚୁଇଟି, ପ୍ରୋଭିଡେଣ୍ଟ ଫଣ୍ଡ, ମେଡ଼ିକାଲ ସୁବିଧା, ଯାହାକି ଆପଣଙ୍କୁ, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ପିଲା ଛୁଆ ସମସ୍ତଙ୍କୁ ରହିବ, ବାପା ମାଆଙ୍କୁ ମଧ୍ୟ ରହିବ। ଇନ୍ସୁରାନ୍ସ, ଲୋନ୍ ସୁବିଧା, ପିଲାଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା, ମେସ୍ ଅର୍ଥାତ୍ ରହିବା ସୁବିଧା ମଧ୍ୟ ଆପଣଙ୍କୁ ରହିବ ଏବଂ ଯଦି ଆପଣ ଟ୍ରାନ୍ସଫର୍ ହେଉଛି ଚାକିରି କ୍ଷେତ୍ରରେ, ତାହେଲେ ଆପଣଙ୍କର ସ୍ଥାନାନ୍ତର ଭତ୍ତା ମଧ୍ୟ ଆପଣଙ୍କୁ ଦିଆଯିବ। କିପରି ଆବେଦନ କରିବେ? ଆବେଦନ କରିବା ପାଇଁ ଆପଣଙ୍କ ସାକ୍ଷାତକାର ରହିଛି, ଯାହାକି ଅଲରେଡ଼ି ଆରମ୍ଭ ହୋଇସାରିଛି 16 ଜାନୁଆରୀ 2024ରୁ। ସମ୍ବଲପୁର ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକରେ ଆପଣଙ୍କ ସାକ୍ଷାତକାର ରହିଛି। ଯେପରିକି ଆପଣଙ୍କ ସମ୍ବଲପୁରରେ ରହିଛି 30 ଏବଂ 31 ଜାନୁଆରୀ 2024ରେ, ରେଙ୍ଗାଲିରେ ରହିଛି 28 ଜାନୁଆରୀ ଏବଂ 29 ଜାନୁଆରୀରେ। ଏଇଭଳି ଭାବେ କେଉଁ କେଉଁ ବ୍ଲକରେ ଆପଣଙ୍କର କେଉଁ କେଉଁ ଡେଟ୍ ରହିଛି, ତା ଡିଟେଲ୍ସଟି ଆପଣ ନିଜେ ଦେଖିପାରିବେ। କିଛି ଡାଉଟ୍ ଅଛି, ଆପଣ ଏଠି ଫୋନ୍ କରି ପଚାରିପାରିବେ। ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି। ପୋଷ୍ଟିଂ ଆପଣଙ୍କର ଅଲ୍ ଓଭର ଓଡ଼ିଶା ରହିବ। ଅଲ୍ ଓଭର ଓଡ଼ିଶା ଅର୍ଥାତ୍ ଆପଣଙ୍କର ବୁର୍ଲାରେ ରହିବ। ଆପଣଙ୍କର ଯେଉଁ ପ୍ଲାଣ୍ଟ ରହିଛି, ନାଲକୋ, ଟାଟା, ଜିନ୍ଦଲ, ଆଇଓସିଏଲ୍, ଜେସିଡବ୍ଲ୍ୟୁ, ଏମ୍ସିଏଲ୍, ଇଫ୍କୋ, ପିପିଏଲ୍, ପୋର୍ଟ ଏବଂ ହସ୍ପିଟାଲ ମଧ୍ୟ ଆପଣଙ୍କର ପୋଷ୍ଟିଂ ରହିବ। ଯେଉଁ ଆପଣ ସାକ୍ଷାତକାର କରିବାକୁ ଯିବେ, ସେ ସମୟରେ ଆପଣ ନିଜର ସବୁ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ରର ଗୋଟେ ସେଟ୍ ଜେରକ୍ସ କପି ଏବଂ ଓରିଜିନାଲ୍ କପି, ଆଧାର କାର୍ଡ଼ର ଜେରକ୍ସ କପି ଏବଂ ଓରିଜିନାଲ୍ କପି, ତା ସହିତ ତିନି ଚାରିଟି passport size recent colour photograph ନେଇକି ଯିବେ। ଯଦି ଆପଣଙ୍କ ସିଲେକ୍ସନ୍ ହେଉଛି, ତା ସିଲେକ୍ସନ୍ ପରେ ଯେଉଁ ପ୍ରାର୍ଥୀଙ୍କର ସିଲେକ୍ସନ୍ ହେବ, ସେମାନଙ୍କୁ 500 ଟଙ୍କା ପଞ୍ଜୀକରଣ ଶୁଳ୍କ ଦେବାକୁ ପଡ଼ିବ। ଆପଣ ଅନଲାଇନ୍ ଫୋନ୍ପେ ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବେ। ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କୋରାପୁଟ ତରଫରୁ ଆପଣଙ୍କ ନିଯୁକ୍ତି କାର୍ଯ୍ୟକ୍ରମଟି ରହିଛି। କମ୍ପାନୀର ନାଁ ରହିଛି ଏଡ଼କୋ କମ୍ପାନୀ। ଏଠି କମ୍ପାନୀର ୱେବସାଇଟ୍ ମଧ୍ୟ ଆପଣ ରହିଛି, ନିଜେ କ୍ଲିକ୍ କରି କମ୍ପାନୀ ବିଷୟରେ ଦେଖିପାରିବେ। ଏଠି ଆପଣଙ୍କ ପଦବୀ ନାଁ ରହିଛି ଟେକ୍ନିକାଲ ଅପରେଟର ପଦବୀ। ବୟସ ରହିଛି 18ରୁ 26 ବର୍ଷ। କେବଳ ମହିଳା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ଦରମା ରହିଛି 18,715 ଟଙ୍କା। ଜବ୍ ଲୋକେସନ୍ ଆପଣଙ୍କର ରହିବ କିନ୍ତୁ କର୍ଣ୍ଣାଟକ, କୋଲାର ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଏରିଆରେ, ଆପଣଙ୍କର କର୍ଣ୍ଣାଟକରେ ରହିବ ଆପଣଙ୍କ ଜବ୍ ଲୋକେସନ୍। ଶିକ୍ଷାଗତ ଯୋଗ୍ୟତା ରହିଛି +2, ଆପଣ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯଦି ପଢ଼ିଛନ୍ତି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି କିମ୍ବା ଆଇଟିଆଇ କରିଛନ୍ତି, ଡିପ୍ଲୋମା କରିଛନ୍ତି, ଯାହା ବି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି, +2 ଯଦି ଆପଣଙ୍କ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଯଦି ଗ୍ରାଜୁଏସନ୍ ବର୍ତ୍ତମାନ ଆପଣ ପଢ଼ୁଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ, କାରଣ ମେନସନ୍ ରହିଛି ଗ୍ରାଜୁଏସନ୍ ଅଣ୍ଡର ଷ୍ଟଡି। ସମୁଦାୟ 2000 ପଦବୀ ଖାଲି ରହିଛି। ଏଠି ଆପଣଙ୍କ କ୍ୟାଣ୍ଟିନ୍ ସୁବିଧା ମଧ୍ୟ ରହିବ, ଫ୍ରି କ୍ୟାବ୍ ବ୍ୟବସ୍ଥା ମଧ୍ୟ ଯିବା ଆସିବା ପାଇଁ ରହିଛି। ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ରହିଛି, ଆପଣଙ୍କର ଫୋନ୍ ମାନୁଫ୍ୟାକ୍ଚରିଂ କମ୍ପାନୀ ଅଟେ। ପ୍ରାର୍ଥୀମାନେ ଅଣ୍ଡର ଗ୍ରାଜୁଏସନ୍ ଅଛନ୍ତି, ଯଦି ଆପଣଙ୍କ ସିଲେକ୍ସନ୍ ହେଉଛି, ତାହେଲେ ଆପଣଙ୍କ ଏକ୍ଜାମ୍ ସମୟରେ ମଧ୍ୟ ଛୁଟି ଦିଆଯିବ ଏକ୍ଜାମ୍ ଆଟେଣ୍ଡ କରିବା ପାଇଁ। ପଦବୀ ନାଁ ରହିଛି ଟେକ୍ନିକାଲ ଅପରେଟର ପଦବୀ। ଏହା ଆପଣଙ୍କ ମାନୁଫ୍ୟାକ୍ଚରିଂ କମ୍ପାନୀ ଅଟେ, ଯାହାକି ଅଲରେଡ଼ି କହିଲି, ଆପଣଙ୍କର ଜବ୍ ଲୋକେସନ୍ ରହିବ କୋଲାର, ଯାହାକି ଆପଣଙ୍କର କର୍ଣ୍ଣାଟକରେ ରହିଛି। ଏଠି ଆପଣଙ୍କର ଡିପାର୍ଟମେଣ୍ଟ ରହିବ ପ୍ରଡକ୍ସନ୍ କ୍ୱାଲିଟି। ଆପଣଙ୍କ 350 ଉର୍ଦ୍ଧ୍ୱ ପଦବୀ ଖାଲି ରହିଛି। ଏଠି ଆପଣଙ୍କ ଡିଟେଲ୍ସ ମେନସନ୍ ରହିଛି। ୱାର୍କିଂ ଆୱାର 8 ଘଣ୍ଟା ରହିବ। 8 ଘଣ୍ଟା ଆପଣଙ୍କ ଦିନକୁ କାମ ରହିବ। ରୋଟେସନାଲ୍ ସିଫ୍ଟରେ କାମ ରହିବ। ସପ୍ତାହକୁ 6-7 ଦିନରୁ ଆପଣଙ୍କ 6 ଦିନ କାମ ରହିବ। କେଉଁ କେଉଁ ଡକୁମେଣ୍ଟ ଦରକାର? ଆପଣଙ୍କର ଆଧାର କାର୍ଡ଼ ଦରକାର, ତା ସହିତ ଆପଣଙ୍କର ଦଶମ, +2 ଯାହା ବି ଆପଣ ପାସ୍ କରିଛନ୍ତି, ଏଜୁକେସନ୍ କ୍ୱାଲିଫିକେସନ୍ର ମାର୍କସିଟ୍ର ଗୋଟେ set xerox copy, bank passbook, PAN card, recent passport size colour photograph, ତା ସହିତ ଆପଣଙ୍କ ପୋଲିସ ଭେରିଫିକେସନ୍ ଲେଟର୍, ଯାହାକି ମ୍ୟାଣ୍ଡେଟୋରୀ ଅଟେ। ତା ସହିତ ଆପଣଙ୍କର ଦୁଇଟି ଭ୍ୟାକ୍ସିନେସନ୍ର ଡୋଜ୍ ନେଇଛନ୍ତି ଆପଣ କୋଭିଡ଼ ଭ୍ୟାକ୍ସିନେସନ୍ର, ତାର ମଧ୍ୟ କପି ଆପଣଙ୍କ ଦରକାର। ଏସବୁ ଡକୁମେଣ୍ଟ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଇଣ୍ଟରଭ୍ୟୁ ଆପଣଙ୍କର ଅଫଲାଇନ୍ ମୋଡ଼ରେ ରହିଛି। 22 ଜାନୁଆରୀ 2024 ସକାଳ 9:30ରୁ 12:30 ମଧ୍ୟରେ କୋରାପୁଟରେ ଆପଣଙ୍କର ରହିଛି। ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କୋରାପୁଟ ଆପଣ କଣ୍ଟାକ୍ଟ କରିପାରିବେ। ତା ସହିତ ଯଦି ଆପଣ କୋରାପୁଟ ଜିଲ୍ଲାର ବାହାର ପ୍ରାର୍ଥୀ ଅଟନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଏଠି ଭିଡ଼ିଓ କଲ୍ର ଲିଙ୍କ୍ ଦିଆଯାଇଛି। ଏ ଲିଙ୍କରେ କ୍ଲିକ୍ କରି ଆପଣ ଭିଡ଼ିଓ କଲ୍ ମାଧ୍ୟମରେ ମଧ୍ୟ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତା ଆଗରୁ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କ ଏଠି ଯେଉଁ ଫର୍ମର ଲିଙ୍କ୍ ଦିଆଯାଇଛି, ଲିଙ୍କରେ କ୍ଲିକ୍ କରି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। କିଛି ଡାଉଟ୍ ଅଛି, ଏଠି ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି। ଫୋନ୍ କରି କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଯାହା ବି ଆପଣ ଡାଉଟ୍ ଅଛି, ଆପଣ ପଚାରି ପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣ ପିଡିଏଫ୍ର ଲିଙ୍କ୍ ପାଇବେ। ପିଡିଏଫ୍ରେ ଆପଣ ଡିଟେଲ୍ ଇନଫର୍ମେସନ୍ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।